ଭଙ୍ଗାକୁ ନେଇ ଦେଖାଦେଇଛି ବିବାଦ। ଶେଷରେ ନ୍ୟାୟ ପାଇଁ ଏସ୍ପିଙ୍କ ନିକଟରେ ଦ୍ୱାରସ୍ଥ ହେଲେ ଅଭିଯୋଗକାରୀ ଓ କିନ୍ନର ସଂଘ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ ଦିଲ୍ଲୀପ ସାହୁ ଚାନ୍ଦବାଲି ବଜାର ଏକ ସ୍ଥାନରେ ଦୋକାନ କରିଥିଲେ। ପରେ ଏହି ଦୋକାନ କରିଥିବା ସ୍ଥାନକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଉପୁଜିଥିଲା। ଏ ଜାଗାକୁ ନେଇ ଚାନ୍ଦବାଲି ଜଜ୍ କୋର୍ଟରେ ଏକ ସିଭିଲ କେସ୍ ବିଚାରାଧୀନ ଅଛି। କୋର୍ଟରେ କେସ୍ ବିଚାରାଧୀନ ଥିଲାବେଳେ କେତେକ ବ୍ୟକ୍ତି ଉଦ୍ଦେଶ୍ୟମୂଳକ ଭାବେ ଚାନ୍ଦବାଲି ପୋଲିସଙ୍କ ଉପସ୍ଥିତିରେ ତାଙ୍କ ଦୋକାନକୁ ଭାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ଦିଲ୍ଲୀପ। ପରେ ସଟ୍ଡାଉନ୍ ସମୟରେ ଜେସିବି ସହାୟତାରେ ତାଙ୍କ ଦୋକାନକୁ ଭଙ୍ଗାଯାଇଥିଲା। ଏନେଇ ଚାନ୍ଦବାଲି ତହସିଲଦାର, ଚାନ୍ଦବାଲି ପୋଲିସ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ତେଣୁ ଅଭିଯୋଗକାରୀଙ୍କ ସହ କିନ୍ନରଙ୍କ ଏକ ଟିମ୍ ଭଦ୍ରକ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ଆପଣ ଜାଣିଥିବେ, ବହୁତ ଦିନ ହେବ ଆମର ଭଦ୍ରକ ଚାନ୍ଦବାଲି ଏରିଆରେ ଯେଉଁଭଳି ଘଟଣା ସବୁ ଘଟୁଛି, ଇଏ କିଛି ଦିନ ତଳେ ବିଜେପି ବାଲା ବି ଧାରଣା ଦେଇଥିଲେ, ରାଲି କରିଥିଲେ ଆଇଆଇସିଙ୍କ ବିରୁଦ୍ଧରେ। ଆଜି ବି ସେମିତି ଗୋଟେ ଘଟଣା ଘଟିଛି। ଗୋଟେ ସାଧାରଣ ଲୋକ ଗୋଟେ ପ୍ଲଟ୍ ଉପରେ 144 ଜାରି ହେଇଛି, ଅଲରେଡ଼ି କୋର୍ଟରେ କେସ୍ ପେଣ୍ଡିଂ ଅଛି। ତା ସତ୍ତ୍ୱେ ଚାନ୍ଦବାଲି ପୋଲିସ ତାଙ୍କ ଦୋକାନକୁ ସିଲ୍ କରିଥିଲା ଓ ତା ପରଦିନ ତାଙ୍କ ସ୍ୱାମୀକି ଥାନାକୁ ଡକାଇକି ସେଠି ବସାଇକି ତାଙ୍କୁ ନ ଛଡ଼ା ହେଲା। ତାର କାରଣ କ'ଣ, ପ୍ରଥମେ ଆମେ ଜାଣିବାକୁ ଚାହୁଁଛୁ। ଦ୍ୱିତୀୟତଃ, ତାଙ୍କ ସ୍ୱାମୀ ଯେତେବେଳେ ଥାନାରେ ଉପସ୍ଥିତ ଥିଲେ, ସେହି ସମୟରେ ତାଙ୍କ ଡୋଜର ଲଗେଇକି ତାଙ୍କ ଦୋକାନ ଘରକୁ ଭଙ୍ଗା ହେଲା, ଯେଉଁଟାକି ଟାଉନ୍ ଉପରେ।
ଧାରଣା ଦେବାର ମୁଖ୍ୟ କାରଣ କ'ଣ? ଆପଣ ଯେଉଁ ଆଜି ଆସିଛନ୍ତି ଏସ୍ପି ଦେଖା କରିବା ପାଇଁ, କ'ଣ ପାଇଁ ଆସିଛନ୍ତି?
ନିହାତି ଥାନା ବାଲା ଆଜି ଅନିୟମିତତା କରିଛନ୍ତି, ପୁରା ସ୍ପଷ୍ଟ ଦେଖାଯାଉଛି। କାରଣ ଆପଣ ଜାଣିପାରନ୍ତୁ, ଗୋଟେ ସାଧାରଣ 144 କେସ୍ ହେଲା ପରେ, ଏତେ କାଣ୍ଡ ହେଲା ପରେ ତା ସ୍ତ୍ରୀ ଏଫଆଇଆର୍ ଦେଉଛି, ଯେଉଁଟାକି ତାକୁ ଗ୍ରହଣ କରାଯାଉନି। ସମାଜସେବୀମାନେ ଫୋନ୍ କରାଯାଉଛି, ସମାଜସେବୀ ଫୋନ୍ କରି କହୁଛନ୍ତି ଆପଣ ରେଜିଷ୍ଟର କରନ୍ତୁ। ତାଙ୍କୁ କୁହାଯାଉଛି ତମେ କିଏ, ଆମେ ବୁଝିବୁ। ତା ମାନେ କ'ଣ? ପ୍ରଥମ କଥା, ଏଠି ଅନିୟମିତତା ହେଉଛି ବୋଲି ସ୍ପଷ୍ଟ ବାରି ହେଉଛି। ଆମେ ସେ ବିରୋଧରେ ଆଜି ଯେଉଁ ଲୋକ କମ୍ପ୍ଲେନ୍ କରି ଅଛନ୍ତି, ତାଙ୍କୁ ଧରିକି ଆଜି ଏସ୍ ପି ଅଫିସରେ ଆମେ ଧାରଣା ଦେଇଛୁ।
କ'ଣ ରହିଛି ଆପଣଙ୍କର, ମାନେ କ'ଣ ଯେହେତୁ କ'ଣ ମାନେ କ'ଣ ରହିଛି ଆପଣଙ୍କର ମୁଖ୍ୟ ଇଏ? ଯଦି
ମୁଖ୍ୟ ଦାବି ଆମର, ଯେଉଁ ସିଲ୍ କରାଗଲା, କେଉଁ ଗ୍ରାଉଣ୍ଡରେ ସିଲ୍ କରାଗଲା, ଆମକୁ ସ୍ପଷ୍ଟ କରାଯାଉ। ଦ୍ୱିତୀୟତଃ, 144 ଜାରି ହେବା ସତ୍ତ୍ୱେ ସେଇ ଜାଗାରେ ଯେତେବେଳେ ଥାନାବାଲା ସିଲ୍ କଲେ, ଦ୍ୱିତୀୟ ସେଇ ଜାଗାରେ ଏବେ ପୁଣି କେମିତି କନଷ୍ଟ୍ରକ୍ସନ୍ କାମ ହେଉଛି, ଆମକୁ ସ୍ପଷ୍ଟ କରାଯାଉ।
ଦେଖନ୍ତୁ, ଆମର ଚାନ୍ଦବାଲି ଆଇଆଇସି ଯେଉଁ ପ୍ରଜ୍ଞା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ସେଠି ଯେଉଁ ଦାଦାଗିରି, ମାନେ ସେ ଗୋଟେ ଦାଦାଗିରି ଟାଇପ୍ର ଯେଉଁ କରିଛନ୍ତି, ଗୋଟେ ଜମି ଉପରେ ଡିସ୍ପ୍ୟୁଟ୍ ଥିଲା। ତ ସେ ଡିସ୍ପ୍ୟୁଟ୍ ଉପରେ, ଜମି ଉପରେ ଜଣଙ୍କର ଦୋକାନ ଥିଲା, ସେଟାକି ଏବେ ନୁହଁ, 30 ବର୍ଷର ଦୋକାନ ତାଙ୍କର। ତ 144 ଜାରି କରିକିନା ସେ ମାନେ ଇଏ ଉପରେ ତାଙ୍କ ଦୋକାନକୁ ସିଲ୍ କରାଗଲା। ଆଉ ଶୁକ୍ରବାର ଦିନ ସିଲ୍ କରାଗଲା ଏବଂ ଶନିବାର ସଟ୍ଡାଉନ୍ ସମୟରେ ମାର୍କେଟ ଉପରେ 1 କିଲୋମିଟର, ଥାନାର 1 କିଲୋମିଟର ଦୂରରେ ଦୋକାନଟାକୁ ଡୋଜର ଲଗେଇକିନା ଏବଂ ଟ୍ରାକ୍ଟର ସାହାଯ୍ୟରେ ବୁହା ହେଇକି ନିଆ ହେଇକିନା ନଈରେ ଫୋପଡ଼ା ହେଲା। ଏଇଟା କ'ଣ ମାନେ ପୋଲିସ ପ୍ରଶାସନ ଯେତେବେଳେ କରୁଥିଲା, କ'ଣ ସଟ୍ଡାଉନ୍ ସମୟରେ ମାର୍କେଟରେ ଯେତେବେଳେ ଡୋଜର ଲଗେଇ ଭଙ୍ଗା ଯାଉଛି, ଯେଉଁଠିକି ଲୋକ ଯାତାୟାତ କରିପାରିବେନି, ସେଠି ଯେତେବେଳେ 20-30 ଲୋକ ଏକଜୁଟ ହେଇକିନା ଦୋକାନକୁ ଭାଙ୍ଗୁଛନ୍ତି, ବୋହିକିନା ନେଇକିନା ତାକୁ ଜେସିବିରେ, ଯେଉଁ ଟ୍ରକ୍ ଇଏ ସାହାଯ୍ୟରେ, ଟ୍ରାକ୍ଟର ସାହାଯ୍ୟରେ ନେଇକିନା ଫୋପଡ଼ା ଯାଉଛି, ପୋଲିସ ପ୍ରଶାସନ ସେଠି 1 କିଲୋମିଟର ଦୂରରେ ଥାନା, ସେଠି ଦେଖିପାରିଲେ ନାହିଁ?
ଆପଣଙ୍କର ମୁଖ୍ୟ ଦାବି କ'ଣ
ମୁଖ୍ୟ ଦାବି ଏଇଆ ଚାହୁଁଛୁ ଯେ ସେ ଯେଉଁ ଲୋକର କ୍ଷତି ହେଇଛି, ଏବେ ସେ ଯେଉଁ ଲୋକର ଦୋକାନଟି ଥିଲା ଏବଂ ତାର ଯେଉଁ ଦୋକାନରେ ଯାହା ଆସବାବପତ୍ର ଥିଲା, ଜିନିଷ ଥିଲା, ଗ୍ରୋସରୀ ଏବଂ ଆଉ ଫ୍ରୁଟ୍ ଦୋକାନ ଥିଲା, ତ ତାର ଯାହା କ୍ଷତି ହେଇଛି ତାର କ୍ଷତିପୂରଣ ପ୍ରଥମେ ଦିଆଯାଉ। ଜମି ଡିସ୍ପ୍ୟୁଟ୍ ହେଇଛି, ସେଇଟା ତ ପରେ କୋର୍ଟରେ ବିଚାର ହେବ। କୋର୍ଟରେ ତାଙ୍କର ଚାଲିଛି ମାନେ ଜମି ଡିସ୍ପ୍ୟୁଟ୍କୁ ନେଇକିନା।
କେତେ ଦିନ ତଳର କଥା ଏଇଟା?
ଏଇଟା ଏବେ ରିସେଣ୍ଟ 18 ତାରିଖ ହେଉଛି କେସ୍ଟା ହେଇଛି।
କେସ୍ ଫାଇଲ୍ କରାଯାଇଥିଲା?
କେସ୍ ଫାଇଲ୍ କରାହେଲା। 18 ତାରିଖ ଦିନ କେସ୍ଟା ହେଲା, କିନ୍ତୁ 20 ତାରିଖ ଦିନ ରେଜିଷ୍ଟ୍ରେସନ୍ ହେଲା କେସ୍। ଦୌଡ଼ିଲା ପରେ ତାଙ୍କୁ ଯେଉଁଦିନ ଭଙ୍ଗାଗଲା, ହେଉଛି ଦୋକାନ ଭଙ୍ଗାଗଲା, ସେଇଦିନ ତାଙ୍କ ସ୍ୱାମୀକୁ ନେକ୍ସଟ ଆଉ ଯେଉଁ ଅଛନ୍ତି, ଯିଏ ସେକେଣ୍ଡ ପାର୍ଟି ଯିଏ ଅଛନ୍ତି, ତାଙ୍କ ନାଁରେ ମାନେ ହେଉଛି ମିଥ୍ୟା ଅଭିଯୋଗ ଗୋଟେ କେସ୍ ଦେଇକିନା ତାଙ୍କୁ ତାଙ୍କ ସ୍ୱାମୀକୁ ଡିଟେନ୍ କରାଗଲା, ହେଉଛି ଥାନାରେ ଡିଟେନ୍ କରାଗଲା। ତାଙ୍କ ଘରେ କେବଳ ସ୍ତ୍ରୀ ଅଛନ୍ତି, ଆଉ କେହି ନାହାନ୍ତି। ସେଇ ସମୟରେ ଡୋଜର ଲଗେଇ ଭଙ୍ଗାଗଲା। ତାଙ୍କ ସ୍ତ୍ରୀ ଯେତେବେଳେ ଅପେକ୍ଷା କରିବାକୁ ତାଙ୍କୁ ବି ମାନେ ସେଠି ମିସବିହେଭ୍ କଲେ ଏବଂ ସ୍ତ୍ରୀ ଯେତେବେଳେ ଥାନାକୁ ଗଲେ ଏଫଆଇଆର୍ ଦେବା ପାଇଁକା, 3 ଘଣ୍ଟା କାଳ ଅପେକ୍ଷା କରିବାକୁ ପଡ଼ିଲା ଥାନାରେ, ଏଫଆଇଆର୍ ରିସିଭ୍ କଲେ ନାହିଁ।
ଯଦି ଆପଣ ଏସ୍ପି ଆଜି ଆପଣଙ୍କର ଦାବି ନ ମାନେ ପୂରଣ ନ କରନ୍ତି, ତେବେ ଆଗକୁ କ'ଣ
ଆମେ ଚାହୁଁଛୁ, ଆମ ତ ଆଶା ଅଛି ଯେ ଏସ୍ପି ସାର୍ ଆମ କଥା ନିଶ୍ଚୟ ଶୁଣିବେ ଆଉ ମାର ନିଶ୍ଚୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ ଏବଂ ସେ ଲୋକକୁ ନ୍ୟାୟ ପ୍ରଦାନ କରାଯାଉ। ଆଉ ଯଦି ଆଗାମୀ ଦିନରେ ଯଦି ନ୍ୟାୟ ତାକୁ ନ ମିଳିଲା, ନିଶ୍ଚିତ ଆମ କିନ୍ନର ସଂଘ ରାଜରାସ୍ତାକୁ ଓହ୍ଲାଇବ।
Bureau report, ITV.